ଜୟ ଜଗନ୍ନାଥ। ନମସ୍କାର ଭାଇ ଭଉଣୀମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜିକା ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ମୁଁ ଆଜି ଭିଡ଼ିଓ ବନେଇନି, ଆଉ କାରଣ ହେଉଛି ଆଶ୍ରମରେ ଥିଲି। ଆଶ୍ରମରେ ଆମର ବିଶ୍ୱଶାନ୍ତି ମହାଯଜ୍ଞ ହେଉଥିଲା କି, ଯାହାଦ୍ୱାରା କି ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକି ନା ବାବା ମୋତେ ଅତିଥି ସେବା, ଅତିଥିମାନଙ୍କର ସେବା ଦାୟିତ୍ୱରେ ରଖିଥିଲେ ନା, ତେଣୁ ମୁଁ ଭିଡ଼ିଓ ଆଉ ବନେଇବା ପାଇଁ ସମୟ ନାହିଁ। ସକାଳ ପାହାନ୍ତିଆ 4ଟାଠୁ ରାତି 11ଟା 12ଟା ପର୍ଯ୍ୟନ୍ତ କାମ ବ୍ୟସ୍ତ, କାମରେ ହିଁ କାମ, ଆଉ ଭିଡ଼ିଓ କେତେବେଳେ ବନେଇବୁ? ତେଣୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ବର୍ତ୍ତମାନ ମୁଁ ଗାଁକୁ ଆସିଛି। ଗାଁକୁ ଆସିଛି ସିନା, ହେଲେ ଗାଁରେ ଗୋଟେ ପ୍ରୋବ୍ଲେମ୍ କ'ଣ? ନେଟୱାର୍କ ପ୍ରୋବ୍ଲେମ୍, ଯାହାଦ୍ୱାରା କି ମୁଁ ଏଡ଼ିଟିଂ କରିବାରେ ପ୍ରୋବ୍ଲେମ୍। ଭିଡ଼ିଓ ତ ବହୁତ କିଛି ବନେଇଛି, ବହୁତ ଭିଡ଼ିଓ ବନେଇଛି। ଆସିଲା ବେଳେ ବନେଇଛି, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କଲି ପୁରୀରେ, ତା ଭିଡ଼ିଓ ବନେଇଛି, ହେଲେ ମୁଁ ଏଡ଼ିଟିଂ କରିପାରୁନି, କାହିଁକି ନା ନେଟୱାର୍କ ପ୍ରୋବ୍ଲେମ୍। ମୁଁ ଭିଡ଼ିଓ କ୍ୟାପକଟ୍ରେ, କ୍ୟାପକଟ୍ ପ୍ରୋରେ ଭିଡ଼ିଓ ଏଡ଼ିଟିଂ କରେ, VPN ଲଗାଇକି ନା ସେଠି। ତେଣୁ VPN network ପାଇନି, ସେଥିପାଇଁ ମୁଁ ଏଡ଼ିଟିଂ ଆଉ କରିପାରୁନି। ଗାଁରେ ତ ନେଟୱାର୍କ ପ୍ରୋବ୍ଲେମ୍, ଆମର ଗାଁରେ ଏତେ ପାଇନି, କାହିଁକି ନା ଆମର ବଣ ଜଙ୍ଗଲ ଏରିଆ ନା, ତେଣୁ ନେଟୱାର୍କ ପାଇନି, 5G network ପାଇନି। ସେ ବାହାରକୁ ଗଲେ ଯାଇକି ଟିକେ ନେଟୱାର୍କ ପାଏ, ଘରେ ପାଏନି। ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ବନାଉଛି। ଆଉ ଏଇଟା ହେଉଛି ଆମର ବିଲ। ଆମର କେତେ ସବୁଜ ସୁନ୍ଦର ବିଲ ଦେଖାଯାଉଛି, ଦେଖନ୍ତୁ। ଘାସ ଘାସ ବାହାରିଛି, ନୂଆ ନୂଆ ପତ୍ର ଗଛ ଗାରେ କଅଁଳିଛି। ଆଉ ମୁଁ ବର୍ତ୍ତମାନ ଯାଉଛି ନଦୀ ଆଡ଼େ, ଆପଣମାନଙ୍କୁ ଆମର ନଦୀ ଆଡ଼େ ଦେଖେଇବି। ଆଉ କେତେ ଗଛଲତାରେ ପରିପୂର୍ଣ୍ଣ ସୁନ୍ଦର ଦେଖାଯାଉଛି ପରିବେଶଟା। ଏବେ ହେଉଛି ମୁଁ ଗୋଟେ ଗିମ୍ବଲରେ, ଟ୍ରାଇପଡ଼ରେ ଭିଡ଼ିଓ ବନାଉଛି, ଯାହାଦ୍ୱାରା କି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଭିଡ଼ିଓଟା ଇଏ କରୁଛି ଟ୍ରାଇପଡ଼ରେ। ଟ୍ରାଇପଡ଼ଟା ମୁଁ ଅନବକ୍ସିଂ ଭିଡ଼ିଓ ବନେଇଛି ଯେ, ହେଲେ ତାକୁ ଭିଡ଼ିଓ ଅପଲୋଡ଼ କରିନି। ଟ୍ରାଇପଡ଼ ଆପଣ ଦେଖ, ଟ୍ରାଇପଡ଼ କିଛି କିଣନ୍ତୁ ନାହିଁ, ଆପଣମାନେ ହାତରେ ହାତରେ ଧରିକି ଭିଡ଼ିଓ ବନେଇ ପାରିବେ, ଟ୍ରାଇପଡ଼ର କିଛି ଆବଶ୍ୟକ ନାହିଁ। ମୁଁ ଗୋଟେ ଭାବିଲି ନାଇଁ, ଟ୍ରାଇପଡ଼ ଗୋଟେ କିଣିବି, ଟ୍ରାଇପଡ଼ ଦ୍ୱାରା କି ଭିଡ଼ିଓ ବନେଇବି। ଟ୍ରାଇପଡ଼ର କିଛି ଆବଶ୍ୟକ ନାହିଁ, ହାତରେ ମୋବାଇଲ ଧରିକି ଆପଣମାନେ ଭିଡ଼ିଓ ବନେଇବେ। ହଁ, ବର୍ତ୍ତମାନ ମୁଁ ନଦୀ ଆଡ଼େ ଆସିଛି। ନଦୀ ଆଡ଼େ କେହି ଲୋକ ନାହାନ୍ତି। ମୋତେ ବି ପ୍ରଥମ ପ୍ରଥମ ଭିଡ଼ିଓ ଯେହେତୁ ବନଉଛି, ଗାଁ ମାନେ ଗାଁରେ ଭିଡ଼ିଓ ବନଉଛି ନା, ତେଣୁ ଲୋକମାନେ କ'ଣ କହିବେ କ'ଣ ନାହିଁ, ସେଇଟା ଟିକେ ମୁଁ ଟିକେ ଡର, ଆଉ ମନରେ ଟିକେ ଡର। ଆଉ ଅନ୍ୟ ବାହାରେ ଯେ ମୋର ସାହସ ଅଛି, ହେଲେ ଗାଁରେ ଭିଡ଼ିଓ ବନାଇବା ପାଇଁ ଟିକେ ସାହସ ନାହିଁ, କାହିଁକିନା ଗାଁରେ କିଏ ଗୋଟେ ଦେଖିଦେଲେ କ'ଣ କହିବେ, ହେଁ ଇଏ ଗୋଟେ କ'ଣ କରୁଛି କ'ଣ ନାହିଁ, ଭିଡ଼ିଓ ବନଉଛି ମୋବାଇଲରେ ଟେକିକି, ଦୁନିଆ କଥା କହିବେ। ତେଣୁ ଗାଁରେ ସାହସ ନାହିଁ, ବାହାରେ ହେଲେ ସାହସ ଭିଡ଼ିଓ ବନେଇବା ପାଇଁ। ଆଉ ଦେଖୁଥିବେ ଆମର ସିଆଡ଼େ କ'ଣ କ'ଣ ଚାଷ କରାଯାଏ। ଏଇଟା ଇଆଡ଼େ ଦେଖୁଥିବେ, ଇଆଡ଼େ ବୋଇତାଳୁ ଚାଷ ହେଇଛି, କଖାରୁ ବୋଇତାଳୁ। ଆଉ ଇଆଡ଼େ ଆମ ଇଆଡ଼େ ଗୋଟେ ଗଡ଼ିଆ ଅଛି, ସିଆଡ଼େ ନଦୀ ଅଛି ଆମର। ସିଆଡ଼େ ଯିବେନି, ଲୋକ ଅଛନ୍ତି, ସିଆଡ଼େ ଯିବେନି, କାହିଁକିନା ଗାଁ ଲୋକ ଦେଖିଲେ ଦୁନିଆ କଥା କହିବେ। ହଁ, ହୁଏତ ହଁ କିଛି ଫରକ ଯେ କିଛି ପଡ଼େନି, ତାଙ୍କର ତ ଦେଖିଲେ ମାନେ ତ କହିବେ, ଭଲ ଭଲ ଖରାପ କହିବେ। ହାତ ବଥା ହେଇସାରିଲାଣି ମତେ ଧରି ଧରିକା ଟ୍ରାଇପଡ଼ଟା, ଆଉ ଗୋଟେ ହାତରେ ଏବେ ଧରିଲି। ଆଉ କିଛି ଯଦି ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଫେସବୁକରେ ଭିଡ଼ିଓ ତ ବନେଇତେ ପଡ଼ିବ ନା। ଆଉ ଦେଖ, ସମସ୍ତଙ୍କ ଜୀବନରେ କିଛି ନା କିଛି କରିବାର ଅଛି। ବେକାର ବସିବା ଅପେକ୍ଷା ଭିଡ଼ିଓ ବନେଇକି ଭିଡ଼ିଓ ଅପଲୋଡ଼ କରିବା ବହୁତ ଭଲ। ହଉ, ଭିଡ଼ିଓଟା ଯଦି କେମିତି ଲାଗିଥିବ, ପ୍ରାକ୍ଟିସ୍ ପାଇଁ ଭିଡ଼ିଓଟା ବନଉଛି। ଆଉ ଯଦି ଭିଡ଼ିଓ କିଛି ଯଦି ଭଲ ଲାଗିଥିବ ତ ଏଇ ନୂଆ ନୂଆ ଭିଡ଼ିଓ ବନଉଛି, ୟୁଟ୍ୟୁବରେ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୋଟିଫିକେସନ୍ ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ। ହଉ, ପ୍ରାକ୍ଟିସ୍ ଭିଡ଼ିଓ ପାଇଁ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।